ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସି ଆପଣଙ୍କର ଅଭିନୟ ନିଶ୍ଚିତ ଭାବରେ ଗତକାଲି ରାତିରେ ଆପଣଙ୍କର ଅଭିନୟ ଅତି ନିଖୁଣ ଏବଂ ବିଚକ୍ଷଣ ଥିଲା। ନିଶ୍ଚିତ ଭାବରେ ଯେତେ ବି କ୍ୟାରେକ୍ଟର ଯେନ୍ମାନେ କରିଥିଲେ ନିଶ୍ଚିତ ଭାବେ ଅତୁଳନୀୟ। ଆପଣଙ୍କୁ କଳାର କୌଣସି ତୁଳନା ନାହିଁ। ଯିଏ ବି ଯେଉଁ ରୋଲ୍ ଯେଉଁ ଭୂମିକାରେ ଅଭିନୟ କରୁଥିଲେ ଅତ୍ୟନ୍ତ ସରସ ସୁନ୍ଦର ଥିଲା। ଏବଂ ଆଜିକାର ଏହି କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଆପଣମାନଙ୍କୁ କିଛି ଯେଉଁ କଳାକାରମାନେ ନିଶ୍ଚିତ ଭାବରେ ସମସ୍ତେ ଏଠାରେ 20-15 ଜଣ ଅଭିନୟ କରିଛନ୍, ସେଥିମଧ୍ୟରୁ ଆମେ କିଛି ଲୋକଙ୍କୁ ମାନପତ୍ର ଦେବୁ। ତେଣୁ ସର୍ବପ୍ରଥମେ ମୁଁ ହେମନ୍ତ ଭାଇକୁ ନିଶ୍ଚିତ ଭାବରେ ଡାକମି ମଞ୍ଚକେ ତଥା ଆମର ଷ୍ଟେଜ ସମ୍ମୁଖରେ, ଯିଏକି କଳା ପ୍ରତି ବାଲ୍ୟକାଳରୁ ନିଶ୍ଚିତ ଭାବରେ ସେ କଳା ପ୍ରତି ଆକୃଷ୍ଟ ହୋଇକରି ନିଜର ଭିତରେ ଥିବା ପ୍ରତିଭାକେ ଆମର ପଶ୍ଚିମ ଓଡ଼ିଶା କାହିଁକି ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର କଳାର ଇଏ କରିଛନ୍। କଳାର ସେ ଜଣେ ଶ୍ରେଷ୍ଠ ପୂଜକ ବା ପୂଜାରୀ। ନିଶ୍ଚିତ ଭାବରେ କଳା ତାଙ୍କର ପ୍ରତି ରକ୍ତବିନ୍ଦୁରେ ରହିଛେ। ଆମେ ଆଗରୁ ବି ଦେଖିଛୁଁ ଆଉ ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଏନ୍ତା ସେନ୍ତା ଶଙ୍ଖ ଭାଇ ବୋଲି ଆର୍ ମୋର୍ ସାଙ୍ଗେ ବହୁତ ମିଶ। ପ୍ରାୟତଃ ଆମେ ବହୁତ ଜାଗା ତାଙ୍କୁ 150 କିଲୋମିଟର ବି ନାଟ ଦେଖିଯାଇଛୁ। ସେଥିର୍ଲାଗି ସେ ମୋର୍ ପୁରା ବହୁତ ଇଣ୍ଟିମେଟ୍, ବହୁତ ତାର୍ମାନେ କ୍ଲୋଜ୍। ନାଟ ଦେଖିଲେ ସେ ଯେତେବେଳେ ଅଭିନୟ କରି ଆସିଥିଲେ ଆମର ଅନ୍ତାପୁର ସାଙ୍ଗେ, ସେଦିନୁ ଆମେ ତାଙ୍କର ପରିଚୟ। ବୋଧେ ସେଟା 7 ନମ୍ବର କି 8 ନମ୍ବର ବର୍ଷରେ ଆସିଥିଲେ ନା କି ହେମନ୍ତ ଭାଇ? 7 ନମ୍ବର ବର୍ଷ ଥିଲା ବୋଧେ କି 6 ନମ୍ବର ବର୍ଷ ଥିଲା। 7 ନମ୍ବର ବର୍ଷ ଥିଲା। ଆରୁ ଏହି ମା ଡଙ୍ଗର ଗୋସିଆଣୀ କଳା ପରିଷଦର ରଚନା, ନିର୍ଦ୍ଦେଶନା ଏବଂ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍। ଭାବରେ ଗୋଟେ ବିଚକ୍ଷଣ ଚରିତ୍ର ସମ୍ପାଦନ କରିଥିଲେ ଗତ ରାତି ମଞ୍ଚସ୍ଥ ନାଟକରେ। ଆଉ ସେ ଖଳନାୟିକା ଭୂମିକା କରିଥିଲେ, ଯିଏକି ଗୋଟେ ଜେଣ୍ଟସ୍ ହେଇକରି ଗୋଟେ ଅଭିନୟ ତାର ମାନେ ଏତେ ଅଭିନୟରେ ଡୁବି ଯାଇଥିଲେ। ଆଉ ସେ ତାଙ୍କର ନାଁ ମନୋଜ ପଟେଲ। ସେ ଆଇକୁ ଅନୁରୋଧ କରିବି ସେ ଆସିବେ ଆମର ମଞ୍ଚ ପାଖକୁ। ମତେ ଏନ୍ତା ଲାଗୁଥିଲା ଯେ ଜଣେ ପୁରା ଜେଣ୍ଟସ୍ ହେଇକରି ଲେଡ଼ିଜ୍ର ଭାଇ ଭାଇ ମଧ୍ୟରେ ସମ୍ପର୍କ ରହିବାର କଥା, ଭଉଣୀ ତାର ମାନେ କେତେ ଡେଡିକେଟ୍ କରିପାରୁଛେ ନିଜର ବଡ଼ ଭଉଣୀ ପ୍ରତି କିମ୍ବା ବଡ଼ ଭଉଣୀ ନିଜର ସାନ ଭଉଣୀ ପ୍ରତି କେତେ ଡେଡିକେଟ୍ କରିପାରୁଛେ, ଏଇ ଜିନିଷ ରହିବାର କଥା। ଆର୍ ସେ ଭୂମିକା ବି ସେ ଅତି ନିଖୁଣ ଭାବରେ ତୁଲେଇଛନ୍। ଆଉ ସେ ଆଉ କେହି ନୁହନ୍ତି, ଆମର ଏହି ମା ଡଙ୍ଗର ଗୋସାଇଣୀର କଳାକାର ଦୁର୍ଗେଶ ରାଉତ। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଦୁର୍ଗେଶ ରାଉତ, ତମର ଅଭିନୟ ବି ନିଶ୍ଚିତ ଭାବରେ ମନମୁଗ୍ଧ ଥିଲା। ସମସ୍ତେ ତାର ମାନେ ଖୁସ, ସବୁ କଳାକାରଙ୍କୁ। ଆମେ ଏଇଟା ନାଇଁ କହିବାର ଯେ କେବଳ ତୁମକୁ ପ୍ରଶଂସା କରୁ। ତୁମର ଅନୁଷ୍ଠାନ ତାର ମାନେ ଚିରଞ୍ଜୀବୀ ହଉ ତଥା ବହୁତ ଦୀର୍ଘାୟୁ ହଉ। ଆମର ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଠାନେ ଏଇଟା ନିଶ୍ଚିତ ଭାବେ ପ୍ରାର୍ଥନା କରମୁ। ଆର୍ ଇ ମାନପତ୍ର ଦେବାକେ ମୁଁ ଅନୁରୋଧ କରିବି। ପର୍ଦା ଭିତରକେ ପଳେଇ ଆସୁଛୁ ବୋଲେ ସାମ୍ନାରେ ଯେତେ ଥିଲେ ବି ଆମ ଅଭିନୟର ଯେନ୍ ଡୁବି ଯାଇଥିଲେ, ଯେନ୍ ହିସାବରେ ତାଙ୍କର ରୋଲ୍ ତାଙ୍କର ନିଶ୍ଚିତ ଭାବରେ ସ୍ପିଚଲେସ୍ ହେଇଯାଉଛେ। ମୁଁ କହିବା ଲାଗି ତାମାନେ ଶବ୍ଦ ମୋର ପାଖେ ନେଇ। ଏତେ ବହୁତ ସୁନ୍ଦର ତାଙ୍କର ଅଭିନୟ କରିଥିଲେ। ଆର୍ ଇ ସେନାପତି ବା ଖଳନାୟକର ଭୂମିକା ଅତି ନିଖୁଣ ଭାବରେ ନିପୁଣ ଭାବରେ ଇଏ କରିଛନ୍। ଆର୍ ଇ ମାନପତ୍ର ଦେବାକେ ଅନୁରୋଧ କରିବି ଆମ ଗହଣରେ।
ମୋର ଫଟୋ ଟିକେ ଆସିଲା ବେଲେ ବାହାରି ଯିବା।
ହଁ, ଆମର ଗାଁ ନା ଖାଲି ଆସୁ।
ଇଏ ବି ଉଠେଇ ଦିଅ। ଏକ ମିନିଟ୍।